କମ୍ ରେଟ୍ରେ ବାହାରୁ କିଣିବା ପୁରା ଧର୍ତ୍ତବ୍ୟ ଅପରାଧ। ଯାହା ଧାନ କିଣା ବିକା ହେବ ମଣ୍ଡିରେ ହିଁ ହେବ, ବାହାରେ ହେବ ନାହିଁ। ଯଦି ଏମିତି କେ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ସରକାର ଆକ୍ସନ ନେବେ। ଆଜି ଚାଷୀମାନଙ୍କ ପାଇଁ ଏକ ଆନନ୍ଦର ଦିନ। ମୁଁ ତ ଭାବୁଛି ଆଜି କୃଷକମାନଙ୍କ ପାଇଁ ଗୋଟେ ଉତ୍ସବର ଦିନ। ସେ ବଡ଼ଗଡ଼ଟା ଆମେ ଜାଣିଛୁ ଓଡ଼ିଶାର ଭାତ ହାଣ୍ଡି। ଏଇଠୁ ସର୍ବାଧିକ ଧାନ ଓ ଚାଉଳ ଓଡ଼ିଶାକୁ ଯାଉଛି, ବାହାରକୁ ବି ଯାଉଛି। ତେଣୁ ଆମେ ଏଇଠି ଆଗ ଆରମ୍ଭ କଲୁ ମଣ୍ଡିରେ। ଆମେ ଆଜିଠାରୁ କୃଷକମାନଙ୍କ ଠାରୁ ଧାନ କିଣିବୁ, 3100 ଟଙ୍କା ପର କୁଇଣ୍ଟାଲ ଆମେ ଦେବୁ। ସେଇଥିପାଇଁ ମଣ୍ଡିର ଶୁଭାରମ୍ଭ ଏଇଠି ମୁଁ ଆଜି କଲି। କାଲିଠାରୁ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଷ୍ଟାର୍ଟ ହେବ। ତେଣୁ ଆଜି ବଡ଼ ଆନନ୍ଦର ଦିନ କୃଷକମାନଙ୍କ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ଯେ ଆମ ସରକାର ଯେଉଁ କଥା ଦେଇଥିଲା ସେ କଥା ରଖିଲା। ସୀମାକୁ ସିଲ୍ର ବ୍ୟବସ୍ଥା କରାଯାଇଛି। ଆମେ ଯେଉଁ ରିଭ୍ୟୁ ମିଟିଂରେ ଆମେ ନେଇଛୁ ଯେ ରାଜ୍ୟ ଯେଉଁ ସୀମା ଅଛି, ସେ ସୀମା ପୁରା CCTV camera ଲଗାଯାଇଛି ଏବଂ ପେଟ୍ରୋଲିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ବାହାରୁ ଧାନ ଯେମିତି ଆମର ରାଜ୍ୟକୁ ଆସିବ, ମଣ୍ଡିରେ କେବଳ ଧାନ ବିକ୍ରି ହେବ, ବାହାରେ ବିକ୍ରି ହେବ ନାହିଁ। ସେଥିପାଇଁ କାଲି ମଧ୍ୟ ଆଉ ଗୋଟିଏ ଜାଗା ଚଢ଼ଉ କରାଯାଇଛି, ନିର୍ଦ୍ଦେଶ ଦେଇଥିଲି। ଆଉ ନିଜେ ଯୋଗାଣ ଅଧିକାରୀ ଯାଇକି ଚଢ଼ଉ କରିଛନ୍ତି। 500 କୁଇଣ୍ଟାଲ ଧାନ ବାହାରିଛି, ଯେଉଁଟାକି ହୋର୍ଡ଼ିଂ କରିଥିଲେ, ଆଗୁଆ କମ୍ ରେଟ୍ରେ କିଣିଥିଲେ। କମ୍ ରେଟ୍ରେ ବାହାରୁ କିଣିବା ପୁରା ଧର୍ତ୍ତବ୍ୟ ଅପରାଧ। ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ନୂଆପଡ଼ା ଜିଲ୍ଲା ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ସେମିତି ଯାହା ଧାନ କିଣା ବିକା ହେବ ମଣ୍ଡିରେ ହିଁ ହେବ, ବାହାରେ ହେବ ନାହିଁ। ଯଦି ଏମିତି କେ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ସରକାର ଆକ୍ସନ୍ ନେବେ। ସବୁ ଜିଲ୍ଲାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ବର୍ଡ଼ର ସୀମା ଅଞ୍ଚଳବର୍ତ୍ତୀ ଯେଉଁ ଜିଲ୍ଲା, ସେମାନେ CCTV camera ଲଗାଇବେ ଏବଂ ପେଟ୍ରୋଲିଂର ବ୍ୟବସ୍ଥା ମଧ୍ୟ କରିବେ। ପ୍ରତ୍ୟେକ ଗାଡ଼ିକୁ ଚେକ୍ କରିବେ। ଯଦି ବାହାରୁ କିଛି ଧାନ ଏ ରାଜ୍ୟକୁ ଆସୁଥିବ, ତାକୁ ସେ ସିଜ୍ କରିବେ। ଟୋକନ ସମସ୍ୟା ଟିକେ ଅଛି, ମୁଁ ଶୁଣୁଥିଲି ଯେ ଟୋକନ ସମସ୍ୟା। ମୁଁ ଗଲା ପରେ ପୁଣି ଡିପାର୍ଟମେଣ୍ଟକୁ ଡାକିକି ସେ ସମସ୍ୟା ଆମେ ସମାଧାନ କରିବୁ।
ସେଡ୍ ନାହିଁ ଯୋଉ ମଣ୍ଡିରେ,
ସେଡ୍ ଆଗକୁ ଆମେ କରିଦେବୁ। ସବୁ ଜାଗାରେ ସେଡ୍ ହେବ, ସବୁ ଜାଗାରେ ସେଡ୍ ହେବ, ମିନିମମ୍ ବ୍ୟବସ୍ଥା ହେବ।